ନମସ୍କାର ଦର୍ଶକ ବନ୍ଧୁ। ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନର ଥାର୍ଡ଼ ଓଡିଆଇ ପାଇଁ ବର୍ତ୍ତମାନ ପାଇଁ ବିସିସିଆଇ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇକି ଘୋଷଣା କରିଛି। ତ ସେ ନିଷ୍ପତ୍ତିଟି କ'ଣ ଦେଖନ୍ତୁ। ଯେଉଁ ତୃତୀୟ ଦିନିକିଆ ଅଛି, ତ ତା ପୂର୍ବରୁ ଭାରତୀୟ ଦଳରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ତ ସାମିଲ ହୋଇଛନ୍ତି ଷ୍ଟାର ବୋଲର। ତ ଷ୍ଟାର ବୋଲର ଜଣକ କିଏ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଭାରତୀୟ ଦଳକୁ ଫେରିଛନ୍ତି ଦୁର୍ଦ୍ଧର୍ଷ ବୋଲର, ଯିଏକି ଆପଣମାନଙ୍କୁ କହି ରଖୁଛି, ଆଫଗାନିସ୍ତାନ ବିପକ୍ଷରେ ତୃତୀୟ ଦିନିକିଆ ପୂର୍ବରୁ ଭାରତୀୟ ଦଳରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଦଳରେ ସାମିଲ ହୋଇଛନ୍ତି ଦ୍ରୁତ ବୋଲର ହର୍ଷିତ ରାଣା। କଥା ଉଠୁଛି, ହର୍ଷିତ ରାଣା ଯେଉଁ ଏବେ ଆଡ଼୍ ହୋଇଛନ୍ତି, ତ ତାଙ୍କ ଜାଗାରେ, ମାନେ ହର୍ଷିତ ରାଣା ଯେହେତୁ ଆଡ଼୍ ହୋଇଛନ୍ତି, ଆଗରୁ ଯିଏ ବୋଲର ଥିଲେ ତ ସେ କାହା ଜାଗାରେ ପଶିଲେ ଏବଂ କିଏ ବାହାରିବେ, ଚାଲନ୍ତୁ ସେ ବିଷୟରେ ହିଁ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଶନିବାର ଦିନ ଚେନ୍ନାଇରେ ଖେଳାଯିବ ସିରିଜର ଶେଷ ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ ଜିତିଛି ଭାରତ ଏବଂ ସିରିଜ କବ୍ଜା କରିସାରିଛି। ତେବେ ଟି20 ବିଶ୍ୱକପ୍ ପୂର୍ବରୁ ଆହତ ହୋଇଥିଲେ ହର୍ଷିତ। ଆଣ୍ଠୁ ଆଘାତ ଯୋଗୁଁ ସେ ବିଶ୍ୱକପ୍ ଏବଂ ଆଇପିଏଲ୍ ଖେଳିପାରିନଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଚେନ୍ନାଇରେ ଦଳ ସହିତ ଯୋଗ ଦେଇଛନ୍ତି। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ମଧ୍ୟ ଏହି ସୂଚନା ଦେଇକି କହିଛନ୍ତି। ତେବେ 24 ବର୍ଷୀୟ ହର୍ଷିତ ଏପର୍ଯ୍ୟନ୍ତ 14ଟି ଦିନିକିଆ ଖେଳିଛନ୍ତି। ଏଥିରେ ସେ 16ଟି ୱିକେଟ୍ ଅକ୍ତିଆର ମଧ୍ୟ କରିଛନ୍ତି। ଚଳିତ ବର୍ଷ ଜାନୁଆରୀରେ ସେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଆଗାମୀ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ମଧ୍ୟ ସେ ଦଳରେ ସ୍ଥାନ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ଆମର ଶୁଭମ ଗିଲ୍ ଅଛନ୍ତି କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଆୟର, ତ ସେମାନେ ହିଁ କିଛି କଥାବାର୍ତ୍ତା ହେଇକି ହିଁ ତ ହର୍ଷିତ ରାଣାଙ୍କୁ ପୁରେଇଛନ୍ତି, କାରଣ ବିସିସିଆଇ ନିଷ୍ପତ୍ତି ନେଇକି ହିଁ ତାଙ୍କୁ କହିକି ହିଁ ପୁରେଇଛନ୍ତି। ତ ଏଇଟା ଯେଉଁ ଆଡ଼୍ କରାଯାଇଛି ହର୍ଷିତ ରାଣାଙ୍କୁ, ତ ତାଙ୍କ ବଦଳରେ କିଏ ପ୍ରକୃତରେ ଯାଉଛନ୍ତି, ଆମେ ସେ ବିଷୟରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ତୃତୀୟ ଦିନିକିଆ ପାଇଁ ଯେଉଁ ଭାରତୀୟ ଦଳ ରହିଛି, ସେଥିରେ ଶୁଭମ ଗିଲ୍ ଯିଏକି କ୍ୟାପ୍ଟେନ୍ ରହିବେ, ମାନେ ଅଧିନାୟକ, ରୋହିତ ଶର୍ମା ରହୁଛନ୍ତି ଶ୍ରେୟସ ଆୟର ଉପ ଅଧିନାୟକ, ମାନେ ଭାଇସ୍ କ୍ୟାପ୍ଟେନ୍, କେ.ଏଲ୍ ରାହୁଲ ରହୁଛନ୍ତି। ତାପରେ ଈଶାନ କିଶାନ, ନୀତିଶ କୁମାର ରେଡ୍ଡି, ୱାସିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ପ୍ରିନ୍ସ ଯାଦବ, ଗୁରନୁର ବ୍ରାର ଏବଂ ଯଦି ଆମେ ଦେଖିବା ହର୍ଷ ଦୁବେ, ଯଶସ୍ୱୀ ଜୟସ୍ୱାଲ ଏବଂ ହର୍ଷିତ ରାଣା। ଦେଖନ୍ତୁ, ଏଥିରେ ମୁଁ ଭାବୁଛି ଯାହା କୁଲଦୀପ ଯାଦବଙ୍କୁ ରଖିପାରନ୍ତି, ୱାସିଂଟନ ସୁନ୍ଦର ମଧ୍ୟ ଖେଳିପାରନ୍ତି, କିନ୍ତୁ ଏ ଭିତରୁ ଯଦି ଆମେ ଦେଖିବା ହର୍ଷ ଦୁବେ ମଧ୍ୟ ରହିପାରନ୍ତି। ତ ତାଙ୍କ ଜାଗାରେ ହର୍ଷିତ ରାଣାଙ୍କୁ ମଧ୍ୟ ପୁରେଇ ପାରନ୍ତି। ତ ଦେଖାଯାଉ ହର୍ଷିତ ରାଣା କେତୋଟି ୱିକେଟ୍ ନେଉଛନ୍ତି ଏବଂ ଭାରତକୁ କେମିତି ଜିତିବାରେ ସହଯୋଗ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ।